ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ବହୁତ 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 ସାରା ମଙ୍ଗଳମୟ ହେଉ। ଆଜି ହେଉଛି ଆମ ବେବିର 12 ଦିନ ଗାଧୁଆ। ତ ଆମେମାନେ ସବୁ ଏବେ ସକାଳୁ ସକାଳୁ ଜଲ୍ଦି ଉଠି କାମ ସାରି ତାଙ୍କର କେମିତି ଗାଧୁଆ ପାଧୁଆ ସରିବ, ତାକୁ ସାରିଲେ ପୁଣି ଗୋଟେ ଭୋଜି ଆଟେଣ୍ଡ କରିବାର ଅଛି। ଭୋଜି ହେଉଛି କ'ଣ ନା, ସାନ ଭଉଣୀଙ୍କ ଜେଜେମା, ମାନେ ଜେଜେ ଶାଶୁ ତାଙ୍କର, ସେ ଚାଲି ଯାଇଛନ୍ତି। ଆମେ ତାଙ୍କର ଆଜି 12 ଦିନ, ତାଙ୍କର ଆଜି ଶ୍ରାଦ୍ଧ ପଡ଼ୁଛି। ଆମେ ବି ତାଙ୍କ ଘରକୁ ଭୋଜିରେ ଯିବୁ। ଆମକୁ ବଡ଼ ନିମନ୍ତ୍ରଣ ହେଇଛି, ଆମେ ବଡ଼ ବନ୍ଧୁ, ଆଉ ସେଠିକି ବି ଯିବା। ତେଣୁକରି ଆଜି ପୁଅର ବି 12 ଦିନ, ଏକା ଦିନେ ମାନେ ତାଙ୍କର ହେଇଥିଲା, ସିଏ ଦେହତ୍ୟାଗ କରିଥିଲେ, ଆମ ପୁଅ ଆମ ଏଇ ଦୁନିଆକୁ ଆସିଥିଲା। ତ ଆମେ ସିଆଡ଼େ ବି ଯିବା, ତରବର ଅଛୁ। ଏରେ ଚାହା ଢାଳିବ, ଏବେ ଟିକେ ଚା ଫା ପିଇ ରେଡ଼ି ହେଇଯାଉଛୁ, ଗାଧୁଆ ପାଧୁଆ ହବ।
ପିଠା ବି ଅଛି।
ସମସ୍ତେ ମଜାମସ୍ତିରେ ଲାଗିଛନ୍ତି। ପୁଅ ବି ଆମର ଏଠି ବସ ଶୋଇଛି। ଠିକ୍ ଅଛି, ଆମେ ଯିବା, ପୁଅକୁ ଗାଧେଇ ଦେବା।
ବାବା କଳା ଲଗେଇବେ, ଦେଖ। ଇରେ ରେ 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 ରେ, ଆଜି ପୁରା ନମ୍ବର ୱାନ୍ ଦେଖା। ମାମା ସେମିତି ଥାଉ, ମାମା ସେମିତି ଥାଉ, ପୁରା ପୁରା ଦେଖାଯାଉଛି ହିରୋ।
କୁନି ପିଲାଙ୍କୁ ନଜର ଲାଗିଯିବା ପାଇଁ କହନ୍ତି ଟିକେ ବଡ଼ କଳା ଲଗେଇବାକୁ।
ଆଚ୍ଛା। ଆଉ ନା। ୱାଓ, ପୁରା ସୁପର ଚୁପ ଲାଗୁଛି ଦନଟା।
ଇସ୍, ତମେ ବି ନା।
ଗାଲରେ ଟିକେ ଲଗେଇଦିଅ। ଗାଲରେ ଟିକେ ଲଗା।
ତାଙ୍କ ହାତ।
ଆଉ ଟିକେ ଗୋଡ଼। ଗୋଡ଼ରେ ସବୁଥିରେ ଲଗା। ଆଉ ଗୋଟେ ଗୋଡ଼।
ଯା ଯା ଯା।
ତ ଗାଲରେ ଟିକେ ଲଗେଇ ଦିଅ। ଲଗାଇନି ଗାଲରେ।
ପାଉଡରଟା ଟିକେ ଆଣ, ପାଉଡରଟା ଟିକେ ଆଣ, ପାଉଡରଟା ଟିକେ ଡାକୁଛି, ପାଉଡରଟା ଟିକେ ଆଣ। ମା ପୁଅଙ୍କର ଆଜି 12 ଦିନ ଗାଧୁଆ ସରିଗଲା, ତାର ରେଡ଼ି। ଟୋକା ଯେମିତି ହେଇଯାଉଛି, ଟୋକେଇ ଭଳିଆ ଜାକି ହେଇଯାଉଛି। ହଉ। ଅମ୍ବିକା ସେଠି କ'ଣ କରୁଛନ୍ତି? ଢାଗୁଲୁ ବାବା, ଢାଗୁଲୁ ବାବା ଆଜି କଲା ଲଗେଇ ଆଖି କହିଯାଉଛି ଲାଇଟ୍ ପଇଲାଠୁ। ଡାଡଲୁ ମୋର ଶୋଇପଡ଼ିଛନ୍ତି, ଫଲୁ ବାବା। ଏପଟେ ମସରୁମ୍ ବନଉଛି, ମସରୁମ୍ ଭଜା ହେଉଛି। କେତେ ପାଣି ବାହାରୁଛି ଏଥିରୁ। ହଁ। ଅମ୍ବିକା ଏଠି ବଇଛି।
ଯେତିକି ମଡା ଆମର ସେ କରିବ ନା ଆଉ ଆମର ସେଟା ସବୁ ସଫା କରିଦେଇଥିଲା ସବୁ।
ଆଉ ଏଗୁଡ଼ା ସବୁ କୁଆଡ଼େ ଗଲା କିରେ? ଗୋଲ୍ଡୁ, ଗୋଲ୍ଡି, ଫୋଲ୍ଡି। ହେଇ ଫୋଲ୍ଡି ଏଇଠି ବା। ଆଉ ଗୋଲ୍ଡୁ, ଗୋଲ୍ଡି କୁଆଡ଼େ ଗଲେ? ତମେ କାହା ଫୋନ୍ ଦେଖୁଛ? କାହିଁକି ଲୁଚିକି ଫୋନ୍ ଦେଖୁଛ? ଦେଖିବ ୱାଟର ମନଷ୍ଟର ବାହାର କରିବା।
ମୋବାଇଲ ଦେଖୁଛି।
ଆମର ଚାଲିଛି ଫାଜିଲାନି, ରେଡ଼ି ହେଉଛି, ଯିବୁ ବୋଲି, ଯିବୁ ବୋଲି, ଯିବୁ ବୋଲି ସବୁ ରେଡ଼ି। ଆମେ ଏବେ ଚାଲିଲୁ ଭଉଣୀ ଘରକୁ। ଭୋଜି ଖାଇବୁ ଆସିବୁ। ଆମେ ଆଜି ଭୋଜି ଖାଇବୁ।
ଭୁଜି ଭୁଜି, ମୁଁ ଯାଉଛି ଭୁଜି ଖାଇବି, ଭୁଜି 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 ଭୁଜି।
କ'ଣ ହଉଛନ୍ତି ଏଗୁଡ଼ା?
ମ୍ୟୁଜିକ୍ ବାଲା କରୁନି।
ଉତ୍ପାତ ହଉଛନ୍ତି କେମିତି। ଏ ଯାହା କୁଆଡ଼େ ଯାଅନି, ସେଇଠି ରୁହ। ଆସ, ଭାଇ ପାଖରୁ ମିଠା ଖାଇ ଦେଇଯିବ।
ଗୋଟେ ଯାଏ ଥୋଇଛି, କଣ କରିବି?
କୁନି ପୁଅ ପେଟରେ ମିଠା ଥୁଆ ହେଲା, ତିନି ଭାଇ ଭଉଣୀ ଖାଇବେ। ହଁ, ନେଇକି ପାଟିରେ ନିଅ, ନିଅ ଡଡୁଲ ନିଅ, ଖାଅ, ତମେ ଖଣ୍ଡେ ଖାଅ। ହଁ, ଭାଇନାକୁ ଦିଅ। ହଁ, ଦିଦୁକୁ ଦିଅ। ବାସ୍, ଖାଇଲେ ଭାଇ ଭଉଣୀ ସମସ୍ତଙ୍କର ଭଲ ପଡ଼ିବ।
ହେଲା, ତମେ ତାଙ୍କ ଭଉଣୀ, ତମେ ଆଗ ନେଇକି ଖାଇଲ। ହଉ କୁନି ପୁଅ, ସମସ୍ତଙ୍କୁ କହିଦେ। ଆମେ ଏବେ ବାହାରିକି ଯାଉଛୁ। ଆଗରେ ମମିକୁ, ଆଦିକୁ ଆଉ ପଲ୍ଟିକୁ ଛାଡ଼ି ଦେଇକି ଆସିଲୁ। ଏବେ ଆମେ ଯାଉଛୁ ଗାଡ଼ିରେ, ବାହାରିଲୁ, ରେଡ଼ି। ଗଲେ ସେଠି ଦେଖାହବ।
ଭାଇ ପଳେଇଲେଣି ଭାଇ।
ପିଇସା ଆସି ଦେଖାଗଲେ, ପଳେଇଲା। ତାହେଲେ ସେ ବାହାରେ ସବୁ ଅଛନ୍ତି କିଏ ବୋଧେ ଆଉ। ଆମେ ଆସି ପହଞ୍ଚିଗଲୁ। ଚାଲ, ଆମେ ଖାଉଛୁ। ବାବା, ଟିକେ ଚାହ। ହଁ, ସେଇପଟେ ଖାଲି ତାକୁ ଦେଇଦିଅ। ତୁ ଅଲଗା ଖାଇଥାନ୍ତୁ, ଆମେ ଆଇଁଷ ଖାଇବୁନି। ଟିକେ ସେଇପଟେ ବୁଲିଯାଅ, ଏପଟେ ଛିଟକିବ ଆଇଁଷ ଫାଇଁଷ। ଆଇଁଷ ଖାଇବ ବୋଲି ବିକଳ। ନାଇଁ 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 ନାଇଁ, କହିଦିଅ। ଆଦିତ୍ୟ କ୍ଷୀରି ଖାଉଛନ୍ତି।
ଓହୋ, ମୋ
ଆମେ ସମସ୍ତେ ଖାଇସାରିଲୁଣି। ଭାଇନା ସୁନ୍ଦର ଦେଖାଯାଉଛି।
ଏ ମତେ କହିଲେ, ମତେ କହିଲେ, ମତେ କହିଲେ।
ସମସ୍ତେ ପଳେଇଲେଣି, ଆମେ ବସିଛୁ ଅପେକ୍ଷାରେ, ନେଇକି ଯିବୁ। ପିଇସା କୁଆଡ଼େ ଗଲେଣି, ଖାଇଲେ ପିଇଲେ ଆମେ ପୁଣି ଯିବୁ। ଅମ୍ବିକା ବସିଛି ଟେନସନ୍।